ଲୋକନୃତ୍ୟ ଗୁରୁ ଭାଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି। ଶବ୍ଦ ନୃତ୍ୟରେ ପ୍ରସିଦ୍ଧି ଲାଭ କରିଥିବା ବରଗଡ଼ର ଭାଗବତ ପ୍ରଧାନଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଇଏ ଭାଗବତ ପ୍ରଧାନ, ତାଙ୍କୁ ବର୍ତ୍ତମାନ ପଦ୍ମଶ୍ରୀ ସମ୍ମାନ ମିଳିଛି। ଶବ୍ଦ ନୃତ୍ୟକୁ ସେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ସେ ଦିଗରେ ତାଙ୍କୁ ଏ ପଦ୍ମଶ୍ରୀ ସମ୍ମାନ ମିଳିଛି। ଇଏ ଜିଲ୍ଲା ପାଇଁ ଗୋଟେ କେତେ ବଡ଼ ଉପଲବ୍ଧି, କେତେ ଗର୍ବ ଏବଂ ଗୌରବର ବିଷୟ?
ଦେଖନ୍ତୁ ଏଲିନା, ଯାହା ସୂଚନା ମିଳିଲା ଯେ ଯେତେବେଳେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କୁମ୍ହାରୀ ଗାଁର ଭାଗବତ ପ୍ରଧାନକୁ ପଦ୍ମ ପୁରସ୍କାରରେ ଘୋଷଣା ହେଲା ପରେ ସାରା ବରଗଡ଼ ଜିଲ୍ଲାରେ ଉତ୍ସାହର ମାହୋଲ ଦେଖା ଦେଇଛି। କାରଣ ଶବ୍ଦ ନୃତ୍ୟରେ ଭାଗବତ ପ୍ରଧାନଙ୍କ ଅବଦାନ ଅତୁଳନୀୟ ରହିଛି। କାରଣ ସେ 5 ବର୍ଷ ବୟସରୁ ଶବ୍ଦ ନୃତ୍ୟକୁ କିଭଳି ଆଗକୁ ନେଇ ହେବ ତାକୁ ନେଇ ସେ ପ୍ରୟାସ ଜାରି ରଖିଥିଲେ, ଯାହାକୁ ସମ୍ମାନ ଜଣାଇ ଆଜି ପଦ୍ମ ପୁରସ୍କାରରେ ଯେହେତୁ ଘୋଷଣା ହୋଇସାରିଛି, କୁମ୍ହାରୀ ଗାଁ ସମେତ ବରଗଡ଼ ଜିଲ୍ଲାର ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। କାରଣ ଯେତେବେଳେ ଭାଗବତ ପ୍ରଧାନ ଯିଏକି 5 ବର୍ଷ ବୟସରୁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଆପଣ ମଧ୍ୟ ଏଲିନା ଜାଣିଥିବେ, ଏ କୁମ୍ହାରୀ ଗାଁ ହଉଛି ଗୋଟେ କଳାକାର ମାନଙ୍କର ଗାଁ। ସ୍ୱର୍ଗତ ଭଗବାନ ସାହୁ ଯିଏକି ନାଟ୍ୟ ଗୋଟେ ସଂଗଠନ କରିଥିଲେ ଏବଂ ସେଇ ସଂଗଠନରେ ମଧ୍ୟ ଭାଗବତ ପ୍ରଧାନଙ୍କର ଅବଦାନ ଅତୁଳନୀୟ ଥିଲା ଏବଂ ସେ କୋଉଭଳି ଭାବରେ ଶବ୍ଦ ନୃତ୍ୟ ଆଗକୁ ଯିବ ଏବଂ ଜାତୀୟ ସ୍ତରକୁ ଯିବ ସେଇ ପାଇଁ ମଧ୍ୟ ସେ ପ୍ରୟାସ ଜାରି ରଖିଥିଲେ, ଯାହା ଆଜି ପଦ୍ମ ପୁରସ୍କାର ଯେହେତୁ ଘୋଷଣା ହେଇଛି ଏବଂ ଭାଗବତ ପ୍ରଧାନଙ୍କର ନାଁ ଯେତେବେଳେ ଘୋଷଣା ହେଇଛି, ନିଶ୍ଚିତ ଭାବରେ ଗାଁ ମାଟି କୁମାରୀ ଠାରୁ ଆରମ୍ଭ କରି ଯୋଉ ଜିଲ୍ଲା ସାରା ସମସ୍ତ ମନରେ ଗୋଟେ ଉତ୍ସାହ ରହିଛି। କାରଣ ଭାଗବତ ପ୍ରଧାନ ଯୋଉଭଳି ଭାବରେ ଲୋକମାନଙ୍କ ପାଖକୁ ସଚେତନତା ବାର୍ତ୍ତା ଦେଉଥିଲେ, ଗାଁ ଗାଁକୁ ଯାଇ ଶବ୍ଦ ନୃତ୍ୟର ଯୋଉଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚଉଥିଲେ, ଆଜି ତାହା ସଫଳ ହେବାକୁ ଯାଉଛି ଏବଂ ପଦ୍ମ ଘୋଷଣାରେ ଯେହେତୁ ଘୋଷଣା ହୋଇସାରିଛି, ତାହାକୁ ନେଇ ମଧ୍ୟ ଲୋକଙ୍କ ମନରେ ଉତ୍କଣ୍ଠା ରହିଥିଲା, ଯାହା ଅବସାନ।
ବିଲକୁଲ ମହେନ୍ଦ୍ର, ଏମିତି ଆପଣ ସୂଚନା ଦେଉଛନ୍ତି, ପୁରା ଜିଲ୍ଲାରେ ବର୍ତ୍ତମାନ ଉତ୍ସାହର ମାହୋଲ, ସବୁ ଲୋକମାନେ ବେଶ ଖୁସି, କାରଣ ଜିଲ୍ଲାର ନାଁକୁ ଆଗକୁ ନେଇଛନ୍ତି ଭାଗବତ ପ୍ରଧାନ, ଯିଏକି ଶବ୍ଦ ନୃତ୍ୟରେ ପ୍ରସିଦ୍ଧି ଲାଭ କରିଛନ୍ତି। ଏବେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି, ସେ ନେଇ ଘୋଷଣା କରାଯାଇଛି, ତାଙ୍କ ନାଁ ପଦ୍ମଶ୍ରୀ ସମ୍ମାନ ପାଇଁ ଘୋଷଣା କରାଯାଇଛି। ସେ ନିଜେ ଶବ୍ଦ ନୃତ୍ୟରେ ସାଧନା କରିବା ସହିତ ଅନେକ ନର୍ତ୍ତକୀଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।